ଜୀବନରେ ଯଦି ଭଲ ଲୋକଙ୍କ ସହିତ ରୁହନ୍ତି, ଜୀବନ ଭଲରେ କଟିଥାଏ, ଜୀବନ ସୁନ୍ଦର ହୋଇଯାଇଥାଏ। ଯଦି ଜୀବନରେ ସ୍ୱାର୍ଥପର ଲୋକ ଆସିଯାଆନ୍ତି, ମତଲବୀ ଲୋକ ଆସିଗଲେ, ତ ତୁମ ଜୀବନ ପୁରା ବଦଳିଯାଏ, ବର୍ବାଦ ହୋଇଯାଏ। କ'ଣ ପାଇଁ ନା ଭଲ ଲୋକମାନେ ତୁମର ସବୁବେଳେ ଭଲ ଭାବନ୍ତି, କିନ୍ତୁ ସ୍ୱାର୍ଥପର ଲୋକମାନେ ତୁମକୁ ଦୁଃଖ ଦେବାକୁ ଭଲ ପାଆନ୍ତି, ତୁମକୁ ଡିମୋଟିଭେଟ୍ କରିବାକୁ ଭଲ ପାଆନ୍ତି। ତ ଏମିତି ଲୋକଙ୍କୁ କେମିତି ଜାଣିବେ ଆଉ କେମିତି ବଞ୍ଚିବେ ଏହି ଲୋକଙ୍କ ଠାରୁ? ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ସ୍ୱାର୍ଥପର ମଣିଷକୁ କେମିତି ଚିହ୍ନିବେ, ଯାହାକି ଏହି 10ଟି ସଂକେତରୁ ଜାଣିପାରିବ ଯେ ଏହି ମଣିଷ ଜଣେ ସ୍ୱାର୍ଥପର ମଣିଷ, ସ୍ୱାର୍ଥ ପାଇଁ କାମ କରୁଛି। ତ ଚାଲନ୍ତୁ ଜାଣିବା। ତ ଫେର ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ ଆପଣଙ୍କ ପାଖରେ ଏମିତି ସବୁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ସେଥିପାଇଁ ଗୋଟେ ହୃଦୟରୁ ସ୍ୱାର୍ଥପର ନ ହୋଇ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା ଯେ ସ୍ୱାର୍ଥପର ମଣିଷକୁ, ସେଲ୍ଫିଷ୍ଟ ମଣିଷକୁ କେମିତି ଜାଣିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ସେ ଯାହା କୁହନ୍ତି ତାହା କରନ୍ତି ନାହିଁ, ପୁରା ଅଲଗା। ସ୍ୱାର୍ଥପର ମଣିଷ ତୁମକୁ ବଡ଼ ବଡ଼ କଥା କୁହନ୍ତି, ତୁମକୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଥାନ୍ତି, କିନ୍ତୁ ଯେତେବେଳେ ତୁମେ ଡାକିବ କିମ୍ବା ହେଲ୍ପ ଦରକାର ହୁଏ, କିଛି କରନ୍ତି ନାହିଁ। ତ ଏହି କଥାକୁ ତୁମେ ପ୍ରଥମରୁ ଜାଣିବା ଦରକାର। କ'ଣ ପାଇଁ ନା ତାଙ୍କ କଥା ଆଉ କାମ କେବେ ବି ସମାନ ହୁଏ ନାହିଁ। କୁହନ୍ତି ଗୋଟେ ଆଉ କାମ କରନ୍ତି ଗୋଟେ। ସେ ଖାଲି ସେହି କଥା କୁହନ୍ତି ଯାହା ତାଙ୍କୁ ଶୁଣିବାକୁ ଭଲ ଲାଗେ, କିମ୍ବା ତାଙ୍କ ସ୍ୱାର୍ଥ ହାସଲ ପାଇଁ ଯାହା ଦରକାର ହୁଏ ସେହି କଥା ସେ ଶୁଣନ୍ତି କିମ୍ବା ସେହି କାମ କରିଥାନ୍ତି। ଆଉ ତାଙ୍କ କଥାରେ କିଛି ବି ଅର୍ଥ ନଥାଏ, କିଛି ବି ଭ୍ୟାଲୁ ନଥାଏ, କିନ୍ତୁ ସେ ଖାଲି କଥା କହି ଜାଣନ୍ତି, କଥା କହିବାର ତରିକା ଜାଣନ୍ତି, ଆଉ କିଛି ବି ନାହିଁ। ତ ନେକ୍ସଟ କେମିତି ଜାଣିବେ ନା, ସେ ଖାଲି ତୁମ ସହ ସେତେବେଳେ କଥା ହୁଅନ୍ତି ଯେତେବେଳେ ତୁମେ ତାଙ୍କୁ ଦରକାର ହୁଅ, ଆଉ ସେହି ସମୟରେ ସେ ତୁମକୁ ତାଙ୍କ ଭଗବାନ ବି ବନେଇ ଦିଅନ୍ତି। ଯେମିତିକି ମୋର କାମ କରିଦିଅ, ଏମିତି କରିଦିଅ, ସେମିତି କରିଦିଅ, ତୁମେ ନଥିଲେ ମୋର ଏମିତି ହୋଇଥାନ୍ତା, ସେମିତି ହୋଇଥାନ୍ତା, ଯାହାକି ତୁମକୁ ଭଗବାନ ବନେଇ ଦିଅନ୍ତି। ବାସ୍, ସେ ତୁମକୁ ଖାଲି ୟୁଜ୍ କରିବା ଜାଣନ୍ତି। କେବେ କେଉଁଠି କେଉଁ ସମୟରେ ୟୁଜ୍ କରିବା ସେ ଭଲ ଭାବରେ ଜାଣିଥାନ୍ତି। ତ ଯଦି ଏହିଭଳି ମଣିଷ ତୁମ ସାମ୍ନାରେ ଅଛନ୍ତି, ତ ଜାଣିଯିବ ସେ ଜଣେ ସ୍ୱାର୍ଥପର ମଣିଷ। ତ ନେକ୍ସଟ କେମିତି ଜାଣିବେ ନା, ନିଜେ ପକାଇଥିବା ରାଣ ନିୟମକୁ ଭାଙ୍ଗିଥାନ୍ତି। ହୋଇପାରେ ସେହି ରାଣ ନିୟମ ସେ ହିଁ ପକାଇଥିବେ, ସେ କମିଟମେଣ୍ଟ କରିଥାନ୍ତି, ସେ ହିଁ କମିଟମେଣ୍ଟ କରିଥିବେ, କିନ୍ତୁ ସେ ତଥାପି ତାଙ୍କର ସବୁ ରାଣ ନିୟମ ପ୍ରଥମେ ଭାଙ୍ଗିଥାନ୍ତି। ତ ଏମିତି ଯଦି ତୁମ ସାମ୍ନାରେ ଅଛନ୍ତି ମଣିଷ, ତ ତୁମେ ଜାଣିଯିବ ସେ ଜଣେ ସ୍ୱାର୍ଥପର ମଣିଷ। ତ ନେକ୍ସଟ ଯାହା ଆସୁଛି, ସ୍ୱାର୍ଥପର ମଣିଷ କେବେ ସଚ୍ଚା ହୋଇନଥାନ୍ତି। କ'ଣ ପାଇଁ ନା ଯେଉଁ ମଣିଷ ସ୍ୱାର୍ଥପର ହୋଇଥାଏ, ସେ ଖାଲି ନିଜ ବିଷୟରେ ଭାବିଥାଏ। ସେ ଠିକ୍ କ'ଣ ଭୁଲ କ'ଣ କିଛି ଭାବନ୍ତି ନାହିଁ, ସତ କ'ଣ ମିଛ କ'ଣ କେବେ ବି ଭାବିନଥାଏ। ଆଉ ସ୍ୱାର୍ଥପର ମଣିଷ ସବୁବେଳେ ମିଛ କୁହନ୍ତି, ସତ କୁହନ୍ତି ନାହିଁ। କ'ଣ ପାଇଁ ନା ଯଦି ସତ କହିବେ ତ ଲୋକଙ୍କ ଆଗରେ ଭଲ କେମିତି ହେବେ? ସେଥିପାଇଁ ଖରାପ ହୋଇଥିଲେ ବି ଲୋକଙ୍କ ଆଗରେ ସବୁବେଳେ ଭଲ ହେବା ପାଇଁ ଚେଷ୍ଟା କରିଥାନ୍ତି, ସବୁବେଳେ ଭଲ ହୋଇଥାନ୍ତି। ଯଦି ଏମିତି ମଣିଷ ତୁମ ପାଖରେ ଅଛନ୍ତି, ତ ଜାଣିଯିବ ସେ ଜଣେ ସ୍ୱାର୍ଥପର ମଣିଷ। ତ ନେକ୍ସଟ କେମିତି ଜାଣିବେ ନା, ସେ ନିଜେ ନିଜେ ପ୍ଲାନ୍ କରିଥାନ୍ତି ଆଉ ଶେଷ ମୁହୂର୍ତ୍ତରେ କ୍ୟାନସେଲ୍ କରିଦିଅନ୍ତି। କ'ଣ ପାଇଁ ନା ତୁମେ ତାଙ୍କ ଲାଇଫ୍ରେ ଇମ୍ପୋର୍ଟାନ୍ସ ହୋଇନଥାଅ, ସେ ନିଜେ ହିଁ ତୁମ ସହ କରିବାର ପ୍ଲାନ୍ କରନ୍ତି, ବୁଲିଯିବାର ପ୍ଲାନ୍ କରିଥାନ୍ତି, ଏମିତି କରିବାର ପ୍ଲାନ୍ କରିଥାନ୍ତି, ସେମିତି କରିବାର ପ୍ଲାନ୍ କରିଥାନ୍ତି, ଆଉ ଶେଷରେ ସେ ସେହି ସବୁ ପ୍ଲାନ୍କୁ ନିଜେ ହିଁ କ୍ୟାନସେଲ୍ କରିଦିଅନ୍ତି, ଯାହାକି ଇଏ ଗୋଟେ ସ୍ୱାର୍ଥପର ମଣିଷର ସଂକେତ। ତ ନେକ୍ସଟ କେମିତି ଜାଣିବେ ନା, ଯେତେବେଳେ ତାଙ୍କୁ ତୁମର ବହୁତ ଅଧିକା ଦରକାର ହୁଏ, ସେ କୁଆଡ଼େ ପଳେଇ ଯାଆନ୍ତି। କ'ଣ ପାଇଁ ନା ସେ କେବେ ବି ତୁମ ବିଷୟରେ ଭାବନ୍ତି ନାହିଁ। ଏବେ ମୁଁ ତାଙ୍କ ପାଖକୁ ଗଲେ ମୋତେ ଏଇଆ କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ, ଯାହାକି ଏମିତି ଭାବିଥାନ୍ତି, ଯାହାକି ତାଙ୍କୁ କିଛି ବି ଫରକ ପଡ଼େ ନାହିଁ ତୁମେ ଦୁଃଖରେ ଅଛ ନା ସୁଖରେ ଅଛ। କ'ଣ ପାଇଁ ନା ସିଏ ଭାବନ୍ତି ତ ଖାଲି ନିଜ କଥା ଭାବନ୍ତି, ଯାହାକି ଇଏ ଗୋଟେ ସ୍ୱାର୍ଥପର ଲୋକର ଲକ୍ଷଣ। ତ ନେକ୍ସଟ ଯାହା ଆସୁଛି, ସବୁବେଳେ କହିଥାନ୍ତି କି ମୁଁ ଲୋକଙ୍କୁ ଖୁସି ଦେଉଛି। କ'ଣ ପାଇଁ ନା ସେ ଚାହାନ୍ତି ସମସ୍ତେ ତାଙ୍କୁ ଆଟେନସନ୍ ଦିଅନ୍ତୁ, ତାକୁ ଏକା ସବୁ ଭଲ ପାଇବା ମିଳୁ, ତାଙ୍କୁ ସମସ୍ତେ ଭଲ କୁହନ୍ତୁ, ତାଙ୍କୁ ସମସ୍ତଙ୍କର ତାରିଫ ମିଳୁ, କିନ୍ତୁ ସେ କାହା ସହିତ ବି ସଚ୍ଚା ହୋଇନଥାନ୍ତି, ଯାହାକି ତାଙ୍କର କ୍ୟାରେକ୍ଟର ଏମିତି ହୋଇଥାଏ, ଯାହାକି ସ୍ୱାର୍ଥପର ମଣିଷର। ତ ନେକ୍ସଟ ଯାହା ଆସୁଛି, ମୁଁ ସମସ୍ତଙ୍କର ନଜରରେ ରୁହେ, ସମସ୍ତେ ଆମକୁ ତାରିଫ କରନ୍ତୁ, ସମସ୍ତେ ଭଲ କୁହନ୍ତୁ, ଯାହାକି ସମସ୍ତଙ୍କ ନଜରରେ ଭଲ ହେବା ପାଇଁ ଚେଷ୍ଟା କରିଥାନ୍ତି, ଯାହାକି ଇଏ ବି ଗୋଟେ ସ୍ୱାର୍ଥପର ମଣିଷର ଲକ୍ଷଣ। ତ ନେକ୍ସଟ ଯାହା ଆସୁଛି, ତାଙ୍କ ଜୀବନରେ ତାଙ୍କ ଛଡ଼ା ଆଉ କିଛି ବି ନାହିଁ। ଏମିତି ଲୋକ କାହା ପାଇଁ କିଛି ବି କରନ୍ତି ନାହିଁ। ସେ ସବୁବେଳେ ଖାଲି ତାଙ୍କ କଥା ଭାବନ୍ତି, ଯାହା ବି କିଛି କରନ୍ତି ତାଙ୍କ ପାଇଁ କରନ୍ତି, ଯାହାକି ଇଏ ବି ଗୋଟେ ସ୍ୱାର୍ଥପର ଲୋକର ଲକ୍ଷଣ। ତ ନେକ୍ସଟ ଯାହା ଆସୁଛି, ସ୍ୱାର୍ଥପର ଲୋକ ନିଜ ପାଇଁ ସମସ୍ତଙ୍କ ସହ ବନ୍ଧୁତା କରନ୍ତି।
ଯେମିତିକି ଆମକୁ କ'ଣ ଫାଇଦା ହେବ, କେମିତି ଫାଇଦା ହେବ। ଯେଉଁ ପର୍ଯ୍ୟନ୍ତ ବନ୍ଧୁତାରେ ଫାଇଦା ହୋଇଥାଏ, ସେହି ପର୍ଯ୍ୟନ୍ତ ସେ ବନ୍ଧୁତାରେ ଥାନ୍ତି, ତାପରେ ଗାୟବ ହୋଇଯାଆନ୍ତି। ଯାହାକି ଇଏ ବି ଗୋଟେ ସ୍ୱାର୍ଥପର ମଣିଷର ଲକ୍ଷଣ। ଆଉ ଯେତେବେଳେ ବନ୍ଧୁତା କରନ୍ତି, ଏମିତି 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 କଥା କୁହନ୍ତି ଯେ ଭାବିବ ଇଏ ଗୋଟେ ବହୁତ ଭଲ ମଣିଷ, କିନ୍ତୁ ନାହିଁ, ସେ ସ୍ୱାର୍ଥପର ମଣିଷ ହୋଇଥାଏ। ସ୍ୱାର୍ଥ ସରିଗଲେ ସବୁକିଛି ଭୁଲିଯାଆନ୍ତି। ଯାହାକି ଯଦି ତୁମ ନଜରରେ ଏମିତି ମଣିଷ ଅଛନ୍ତି ତ ଜାଣିଯିବ ସେହିମାନେ ଗୋଟେ ଗୋଟେ ସ୍ୱାର୍ଥପର ମଣିଷ। I Hope ଆପଣ ବୁଝିପାରିଥିବେ ଯେ ସ୍ୱାର୍ଥପର ମଣିଷକୁ କେମିତି ଚିହ୍ନିବେ। ଯଦି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.